ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଯୁବକଙ୍କୁ ହତ୍ୟା। ଗ୍ୟାରେଜ ଭିତରେ ପଶି ମାରଣାସ୍ତ୍ରରେ ଆକ୍ରମଣ। ଗୁରୁତର ଯୁବକଙ୍କୁ ମୃତ ଘୋଷଣା କଲେ ଡାକ୍ତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ଖୋର୍ଦ୍ଧାରେ ଯୁବକଙ୍କୁ ହତ୍ୟା କରାଯାଇଛି, ଏ ବଡ଼ ଖବର। ଏ ସମ୍ପର୍କରେ ଅଧିକ ସୂଚନା ନେବା ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ହତ୍ୟା ପଛର କାରଣ କ'ଣ ଏବଂ କ'ଣ ଘଟଣା?
ଦେଖନ୍ତୁ ମଧୁସ୍ମିତା, ଆଜି କିଛି ସମୟ ପୂର୍ବରୁ ହିଁ ହତ୍ୟାକାଣ୍ଡଟି ଘଟିଛି। ଗ୍ୟାରେଜ ପାଖରେ ନିକଟରେ ଥିବା ସମୟରେ କିଛି ଯୁବକ ସଂଘବଦ୍ଧ ଭାବରେ ମାରଣାସ୍ତ୍ର ଧରି ତାଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଯେତେବେଳେ ସେ ପାଖ ଗ୍ୟାରେଜ ଭିତରକୁ ପଶି ଯାଇଥିଲେ, ସେ ଗ୍ୟାରେଜ ଭିତରେ ପଶି ମଧ୍ୟ ଦୁର୍ବୃତ୍ତ ମାନେ ଯୋଉ ଖଣ୍ଡା, ତରୱାଲ, ଭୁଜାଲି ଧରି ତାଙ୍କୁ ଦେହରେ କ୍ଷତ ବିକ୍ଷତ କରିଦେଇଥିଲେ। ଘଟଣାସ୍ଥଳରେ ଲୋକମାନେ, କିଛି ସ୍ଥାନୀୟ ଲୋକମାନେ ତାଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯଦି ଆମେ ଦେଖିବା, ଘଟଣାସ୍ଥଳରେ କେଉଁ କାରଣରୁ ନେଇ ହତ୍ୟା ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯାହା ଶୁଣିବାକୁ ମିଳୁଛି ଯେ କୌଣସି ପୂର୍ବ ଶତ୍ରୁତା କିମ୍ବା ଖଣି ଖାଦନକୁ ନେଇ ଏଭଳି ହତ୍ୟାକାଣ୍ଡ ହୋଇଥିବା ନେଇ ଯାହା ସନ୍ଦେହ କରାଯାଉଛି। କିନ୍ତୁ ବର୍ତ୍ତମାନ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ବର୍ତ୍ତମାନ ଚାପା ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି।
ଯୁବକଙ୍କ ପରିଚୟ ମିଳିଛି ପ୍ରଶାନ୍ତ? ପ୍ରଶାନ୍ତ, ଶୁଣିପାରୁଛନ୍ତି? ଯୁବକଙ୍କ ପରିଚୟ ମିଳିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦର ଶେଖ ସାଜିଦ ବୋଲି ଯାହା ଜଣାପଡିଛି, ଯୁବକ ଜଣକ ହଉଛନ୍ତି ଶେଖ ସାଜିଦ। ସେ ମୁକୁନ୍ଦ ପ୍ରସାଦର ବାସିନ୍ଦା। ସେ ମଧ୍ୟ ଯୋଉ ଅଞ୍ଚଳରେ ଏକ ନାମୀ ଦାମୀ ଲୋକ ମଧ୍ୟ ଭାବରେ ସେ ପରିଚିତ ରହିଛନ୍ତି। ସିଏ କେଉଁ କାରଣରୁ ନେଇ ହତ୍ୟା ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ବର୍ତ୍ତମାନ ଏକ ସନ୍ଦେହଜନକ ଘେରକୁ ଆସିଛି।
ବିଲକୁଲ ସନ୍ଦେହଜନକ ଅବସ୍ଥାରେ ବର୍ତ୍ତମାନ ସମୟରେ ଘଟଣାର ତଦନ୍ତ କରୁଛି ପୋଲିସ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କୁହାଯାଉଛି ପୂର୍ବ ଶତ୍ରୁତାକୁ ବୋଧହୁଏ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଛି। କିନ୍ତୁ ଏ ବଡ଼ ଖବର ବର୍ତ୍ତମାନ ସମୟରେ ପହଞ୍ଚିଛି, ଖୋର୍ଦ୍ଧାରେ ଯୁବକଙ୍କୁ ହତ୍ୟା କରାଯାଇଛି। ଗ୍ୟାରେଜ ମଧ୍ୟକୁ ପଶି ଯୁବକଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳୁଛି।